କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟର 4 ଜଣ ପୂର୍ବତନ ପ୍ରଶାସନିକ ଅଧିକାରୀ ରବିବାର ଦିନ କଂଗ୍ରେସରେ ଯୋଗ ଦେଇଛନ୍ତି। ସେମାନେ ହେଲେ ଏମ୍ଏସ୍ଏମ୍ଇ ବିଭାଗର ପୂର୍ବତନ ସଚିବ ପଞ୍ଚାନନ ଦାସ, ଇସ୍ପାତ ଓ ଖଣି ବିଭାଗର ପୂର୍ବତନ ସଚିବ ବିଶ୍ୱନାଥ ଆଚାର୍ଯ୍ୟ, ବିଡିଏର ପୂର୍ବତନ ସଚିବ ରବୀନ୍ଦ୍ରନାଥ ମିଶ୍ର, ରାଜ୍ୟ ଘରୋଇ ବିଭାଗ ବା ପ୍ରୋଟୋକଲର ପୂର୍ବତନ ସ୍ୱତନ୍ତ୍ର ସଚିବ ଉଦ୍ଧବ କର। ରବିବାର ଦିନ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ କଂଗ୍ରେସ ପ୍ରଭାରୀ ଏ. ଚେଲ୍ଲା କୁମାର ଏବଂ ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକ ସମସ୍ତ ପଦାଧିକାରୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପିସିସିର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ କୁମାର ପଟ୍ଟନାୟକ, ମିଡିଆ ବିଭାଗର ଅଧ୍ୟକ୍ଷ ଗଣେଶ ବେହେରା, ବିଧାୟକ ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତି, ପୂର୍ବତନ ସାଂସଦ ସୁଶୀଳା ତରିଆ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସ ପ୍ରମୁଖ ନେତା ଉପସ୍ଥିତ ଥିଲେ।
ଆଜି 4 ଜଣ ବରିଷ୍ଠ ଅଫିସର ଜଏନ୍ କରିଛନ୍ତି, ଯେଉଁମାନେ କି ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ସେକ୍ରେଟାରୀ କିମ୍ବା ସ୍ୱତନ୍ତ୍ର ଶାସନ ସଚିବ ହିସାବରେ କାମ କରିଛନ୍ତି। ତେଣୁ ସେମାନେ ଆଜି ଜଏନ୍ କରିଛନ୍ତି କଂଗ୍ରେସ ପାର୍ଟିରେ। ଏଇଥିପାଇଁ ଜଏନ୍ କରିଛନ୍ତି ଯେ କଂଗ୍ରେସର ଆଦର୍ଶ, କଂଗ୍ରେସର ଯେଉଁ ଚିନ୍ତାଧାରା, ସେଥିପ୍ରତି ତାଙ୍କର ଯେଉଁ ଆଗ୍ରହ ରହିଛି, ସେଥିପାଇଁ ସେମାନେ ଜଏନ୍ କରିଛନ୍ତି ଏବଂ କଂଗ୍ରେସ ମାଧ୍ୟମରେ ସେ ଓଡ଼ିଶାର ଲୋକଙ୍କର କିଛି ଗୋଟାଏ ଉନ୍ନତି କରିବା ପାଇଁ ସେମାନେ ଆସିଛନ୍ତି। ତାଙ୍କର ଏକମାତ୍ର ଚିନ୍ତାଧାରା ହେଲା ଯେ କେମିତି ଜନସେବା କରିବା, ଲୋକଙ୍କ ପାଖରେ ପହଞ୍ଚିବା ଏବଂ ବର୍ତ୍ତମାନ ଓଡ଼ିଶାରେ ଯେଉଁ ପ୍ରକାରର ଶାସନ ବ୍ୟବସ୍ଥା ଚାଲିଛି ତାକୁ କେମିତି ତାର ପରିବର୍ତ୍ତନ କରିବା ଏବଂ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବା ପାଇଁ ସେମାନେ ଆସିଛନ୍ତି।
ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।